ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଅପର୍ଣ୍ଣା ଏକାଡେମୀକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା your chapter 2, 11th political, sorry, 11th class political ସାଇନ୍ସର chapter 2, that is state. ତ ଏଥିରେ ଆମେ ପ୍ରଥମେ ଦେଖିବା ଷ୍ଟେଟ୍ ବା ରାଷ୍ଟ୍ରର ଅର୍ଥ କ'ଣ। So state as a concept is central to political science, political philosophy and political theory. So we'll start with the definition given by Garner regarding state, and he viewed state as a community of person living in a definite territory who are independent, who are organized through a government and who provides obedience to the government or obedience to the state, which comes very naturally. ତ ରାଷ୍ଟ୍ରର ଅର୍ଥ ହେଉଛି କି ରାଷ୍ଟ୍ର ଗୋଟେ ଏମିତି ଜାଗା, ଗୋଟେ ନିର୍ଦ୍ଦିଷ୍ଟ ଭୂମି, ଯେଉଁଠି ଲୋକମାନେ ଥିବେ, ଲୋକମାନେ ସ୍ୱାଧୀନ ଥିବେ, ସଂଗଠିତ ଥିବେ ଗୋଟେ ଶାସନ ସାହାଯ୍ୟରେ, ଆଉ ନାଗରିକମାନେ କ'ଣ କରୁଥିବେ? ଆଜ୍ଞା ପାଳନ କରୁଥିବେ, ମାନୁଥିବେ, ତାଙ୍କ ଅବ୍ଲିଗେସନ୍ ଦେଉଥିବେ। କାହାକୁ? ତାଙ୍କର ସରକାରକୁ ବା ରାଜ୍ୟକୁ। ଏବେ ଆମେ ଦେଖିବା କି ଆମକୁ ରାଷ୍ଟ୍ର କାହିଁକି ଦରକାର, କ'ଣ ଆମର ଏମିତି ହ୍ୟୁମାନ୍ ନିଡ୍ସ ଅଛି ଯାହାକି ରାଷ୍ଟ୍ର ନଥିଲେ ପୁରା ହେଇପାରିବ ନାହିଁ। ତ ଏଠି ଆରିଷ୍ଟୋଟଲଙ୍କ ମତରୁ ଆମେ ଆରମ୍ଭ କରିବା। ଆରିଷ୍ଟୋଟଲ କହିଛନ୍ତି କି ରାଜ୍ୟ ଜୀବନ ପାଇଁ ଦରକାର ଆଉ ଭଲ ଜୀବନ ପାଇଁ ତାହା ଅବସ୍ଥିତ, ଯେଠିକି ଏମିତି ଇଂଲିଶରେ ଲେଖା ହେଇଛି, "State exist for life and good life." ତ ଆରିଷ୍ଟୋଟଲ ଏଥିରେ କହୁଛନ୍ତି କି ଏଇ ଯେଉଁ ଆମେ ଷ୍ଟେଟ୍ ବୋଲି ଗୋଟେ ଇନଷ୍ଟିଟ୍ୟୁସନ୍ ଦେଖୁଛେ, ରାଷ୍ଟ୍ର ବୋଲି ଗୋଟେ ଦେଖୁଛେ ସଂଗଠନ, ଏଇଟା ଆମର ଜୀବନର ଏସେନ୍ସିଆଲ ନିଡ୍ସ ଯାହା ବି ଅଛି ହ୍ୟୁମାନର, ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆସେ ଓ ଧୀରେ ଧୀରେ କ'ଣ କରେ? ଆମ ଜୀବନକୁ ଭଲ କରିବା ପାଇଁ ସେଇଟା କାମ କରି ଚାଲେ। ତ states are necessary for good life of human being. ତ ଆମର ଷ୍ଟେଟ୍କୁ ନେଇକି ଏ ଯେଉଁ ଧାରଣା ଦେଇଛନ୍ତି ଆରିଷ୍ଟୋଟଲ କି ଷ୍ଟେଟ୍ ତ ଗୋଟେ ନ୍ୟାଚୁରାଲ ଇନଷ୍ଟିଟ୍ୟୁସନ୍, ଏଇଟା ଆମକୁ ଦରକାର ହିଁ ଦରକାର, ଆ ବିନା ତ ମଣିଷ ବଞ୍ଚିପାରିବ ନାହିଁ। ତ ସେଇଟାକୁ ନେଇକିରି ସମସ୍ତେ ସମ୍ମତି ଦିଅନ୍ତି ନାହିଁ। କିଛି କିଛିକୁ ଲାଗେ କି ଷ୍ଟେଟ୍ is evil, କି ଷ୍ଟେଟ୍ ଗୋଟେ ଅପକର୍ମ ଇନଷ୍ଟିଟ୍ୟୁସନ୍ସ ୟା ଫିର୍ ଅର୍ଗାନାଇଜେସନ୍ ବୋଲି। ତ ଏଇଟା ଆମେ ପରେ ଦେଖିବା କି ରାଜ୍ୟ ଆମକୁ ଦରକାର ୟା ଫିର୍ ଦରକାର ନାହିଁ। ଏବେ ଆମେ ଦେଖିବା କି ରାଜ୍ୟ ଆମକୁ କ'ଣ କ'ଣ ପାଇଁ ଦରକାର। ତ ପ୍ରଥମେ ତ ଏଇଠି ଯେମିତି ଲେଖା ହେଇଛି କି ରାଜ୍ୟ ଶୃଙ୍ଖଳା ରକ୍ଷା କରେ, ଜୀବନ, ମଣିଷ ଜୀବନ, ମଣିଷଙ୍କ ସ୍ୱାଧୀନତାକୁ ସୁରକ୍ଷା ଦିଏ, ନ୍ୟାୟ ଓ ଆଇନର ଶାସନକୁ ବଜାୟ ରଖେ। ରାଜ୍ୟ କ'ଣ କରେ? ଯାହା ବି ଲୋକମାନଙ୍କର ବିବାଦ ହେବ, ଯାହା ଲୋକମାନେ ରହିବେ ଗୋଟେ ଜାଗାରେ ମିଶିକି, ତାଙ୍କ ଭିତରେ ବିବାଦ ହେବ ହିଁ ହେବ, କ୍ରାଇମ୍ସ ହେବ। ତ ଏଇସବୁ ଯେଉଁ ବିବାଦ ୟା ଫିର୍ କ୍ରାଇମ୍ସ ହେବ, ଅନ୍ୟାୟ ହେବ, ତାକୁ ନ୍ୟାୟସଙ୍ଗତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରେ ଆଉ କ'ଣ କରେ ନା ଜଷ୍ଟିସ୍ ସୋସାଇଟିରେ ବନେଇ ରଖେ। ଅନ୍ୟାୟ ଯିଏ ବି କରିବେ ତାଙ୍କୁ ଦଣ୍ଡ ଦେଇକି ଆଇନର ବ୍ୟବସ୍ଥାକୁ ସ୍ଥାପନ କରନ୍ତି ୟା ଫିର୍ ନ୍ୟାୟକୁ ସ୍ଥାପନ କରିବା ପାଇଁ କାମ କିଏ କରେ? ରାଷ୍ଟ୍ର। ଆଉ ଯଦି ରାଷ୍ଟ୍ର ନଥିବ, ଆଉ ରାଷ୍ଟ୍ର ନଥିଲେ ବି ଲୋକମାନଙ୍କ ଭିତରେ ବିବାଦ ହେବ। ଯଦି ରାଷ୍ଟ୍ର ନଥିବ କ'ଣ ହେବ ନା କି ଲୋକମାନେ ତାଙ୍କ ବିବାଦ ମାନେ ଏମିତି କହିପାରିବା ନାହିଁ କି ସେମାନେ ନ୍ୟାୟସଙ୍ଗତ ଶାନ୍ତିପୂର୍ଣ୍ଣ ଭାବରେ ଯାହା ବି ବିବାଦ ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏମିତି ହେଇପାରେ କି ଲୋକମାନେ ତାଙ୍କ ମନମୁଖୀ ହିସାବରେ ବିବାଦକୁ ସମାଧାନ କରିବା ପାଇଁ ଟ୍ରାଏ କରିବେ। କାହାକୁ ଇଚ୍ଛା ହେଲା ସେ ବିବାଦକୁ କଥାବାର୍ତ୍ତା ହେଇକିରି ସଲ୍ଭ କରିବା ପାଇଁ ଟ୍ରାଏ କରିବ, କିଏ ଭାଓଲେନ୍ସକୁ ଆପଣେଇବ। ତ ଏଇସବୁ ଜିନିଷର ଚାନ୍ସେସ୍ ଅଛି। ବଟ୍ ଯେତେବେଳେ ଆମ ପାଖରେ ଗୋଟେ ରାଜ୍ୟ ଅଛି, ଗୋଟେ ରାଷ୍ଟ୍ର ଅଛି, ରାଷ୍ଟ୍ର ସବୁବେଳେ କ'ଣ କରେ ନା ଆଇନର ବ୍ୟବସ୍ଥାକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରେ, ଲୋକମାନଙ୍କ ମନମୁଖୀ କରିବା ପାଇଁ ଲୋକଙ୍କୁ ଦିଏ ନାହିଁ। ନେକ୍ସଟ ଅଛି କି ଏମିତି କିଛି କିଛି ଆମକୁ ସମାଜରେ କାମ ଥାଏ, ସମସ୍ୟା ଥାଏ, କିଛି କିଛି ବିପଦ ମଧ୍ୟ ଥାଏ, ଯାହାକୁ ସଲ୍ଭ କରିବା ପାଇଁ ହେଲେ, ଯାହାକୁ ଟ୍ୟାକେଲ୍ କରିବା ପାଇଁ ହେଲେ ଆମକୁ ସାମୂହିକ ଭାବରେ କାମ କରିବା ପାଇଁ ପଡ଼ିବ, ଆମକୁ ସାମୂହିକ ପ୍ରୟାସ ଆବଶ୍ୟକ ଅଛି। ଆମେ ଯେମିତି ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଏକ୍ଜାମ୍ପଲ୍ ନେଇଯିବା, ଯେମିତି ବାତ୍ୟା ହେଇଗଲା। ତ ଏଇସବୁ ଭଳିଆ ଯେଉଁ କିଛି କିଛି ରହିଛି, ଆମର ମଣିଷଙ୍କର ନିଡ୍ସ ଅଛି, ଯାହା ପାଇଁ କି ସାମୂହିକ କାର୍ଯ୍ୟ ଆବଶ୍ୟକ। ସେଇ ସବୁ କାମ କିଏ ଆମ ପାଇଁ କରେ? ଆମ ପାଇଁ କରେ ରାଷ୍ଟ୍ର। ଆଉ ନେକ୍ସଟ ଅଛି ସୁରକ୍ଷା ଦିଏ। ରାଜ୍ୟର ଯିଏ ନାଗରିକ ରହିବେ ତାଙ୍କୁ ବାହ୍ୟ ଆଭ୍ୟନ୍ତରୀଣ ଯାହା ବି ଇସ୍ୟୁଜ୍ ହେବ, କନଫ୍ଲିକ୍ଟ ହେବ ୟା ଫିର୍ ଡେଞ୍ଜର ଅଛି, ତା ଏଗେନଷ୍ଟରେ ସୁରକ୍ଷା ପ୍ରଦାନ କରେ। ଠିକ୍ ଅଛି। ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ସିକ୍ୟୁରିଟି ପ୍ରୋଭାଇଡ଼ କରେ କିଏ? ରାଷ୍ଟ୍ର। ରାଷ୍ଟ୍ର ଆଉ କ'ଣ କରେ? ଆର୍ଥିକ ସ୍ଥିରତା ବଜାୟ ରଖେ। ରାଜ୍ୟ କ'ଣ କରେ? ବଜାରକୁ ନିୟନ୍ତ୍ରଣ କରେ, ମୁଦ୍ରା ବ୍ୟବସ୍ଥା ପ୍ରଚଳନ କରେ, ଯାହା ବି ଆମର ମାର୍କେଟ ଇକୋନୋମିକୁ ଷ୍ଟେବିଲାଇଜ୍ କରେ, ରୁଲ୍ସ ରେଗୁଲେସନ୍ ବନାନ୍ତି ଇକୋନୋମିକ୍ ରିଲେଟେଡ୍। ଆଉ ଏସବୁ ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍ କରିକି ଆର୍ଥିକ ସ୍ଥିରତା ସେମାନେ ବଜାୟ ରଖନ୍ତି ଗୋଟେ ସମାଜରେ। ତାପରେ ନେକ୍ସଟ ଅଛି ସାମାଜିକ କଲ୍ୟାଣ ଓ ସମାନତା। ତ ଆମ ରାଜ୍ୟ ଗୁଡ଼ିକର କ'ଣ କରନ୍ତି ନା କି ଯେମିତି ତୁମେ ଦେଖୁଛ, ଫ୍ରି ଏଜୁକେସନ୍ ଦିଆଯାଏ, ଫ୍ରି ହେଲ୍ଥ କେୟାର ଦିଆଯାଏ। ତ ଏ ଯାହା ବି ଆମକୁ ସାମାଜିକ ସୁରକ୍ଷା ଅଛି, ଓଲ୍ଡ ଏଜ୍ ଯେଉଁମାନଙ୍କୁ ଭତ୍ତା ଦିଆଯାଏ, ଆଉ ଯେଉଁ ସବୁ ଅନଏମ୍ପ୍ଲୟମେଣ୍ଟ ବି ପାଇଁ ଯେଉଁ ସବୁ ଭତ୍ତା ମାନେ ଅଛି, ଏଇଟା ଅର୍ଥ କି ମାନେ ସମାଜରେ ଯେଉଁମାନେ ନିଡି ଅଛନ୍ତି, ଯାହାଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ତାଙ୍କ ଧ୍ୟାନ ରଖିବା, ତାଙ୍କ ପାଇଁ କିଛି ଗୋଟେ ପଲିସି ଆଣିବା, ତାଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ଏଜୁକେସନ୍ ଦେବା, ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବ, ଏଇଭଳିଆ କ'ଣ ନା ସାମାଜିକ କଲ୍ୟାଣ କାମ ଗୁଡ଼ିକ କିଏ କରେ? ରାଷ୍ଟ୍ର କରେ। ଆଉ ଏସବୁ କାମ କଲେ କ'ଣ ହୁଏ ନା ସମାଜରେ ଅସମାନତା କମିଥାଏ। ଆଉ ଫେରେ ଆମର ଯେଉଁ ବେସିକ୍ ନେସେସିଟିଜ୍ ଅଛି, ଆମର ଯେଉଁ ମୌଳିକ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରେ କିଏ? ରାଜ୍ୟ। ରାଜ୍ୟ ଆଉ କ'ଣ କରେ? ରାଜ୍ୟ ଲୋକଙ୍କୁ ଗୋଟେ ଦିଏ ପରିଚୟ, ଗୋଟେ ଅସ୍ତିତ୍ୱ ବୋଧ। ଲୋକମାନେ ଯେଉଁମାନେ ରାଜ୍ୟରେ ରହିବେ, ତାଙ୍କୁ ଗୋଟେ ସାମୂହିକ ପରିଚୟ ଦେବ, ଗୋଟେ ସମୁଦାୟର ଅନୁଭବ ହୋଇଥାଏ। ତମେ ଯେଉଁ ଗୋଟେ କଣ୍ଟ୍ରିରେ ରହୁଛ, ମନେକର ଆମେ ଇଣ୍ଡିଆରେ ଯଦି ରହୁଛୁ, ତାହେଲେ ଆମର ଫେଲୋ ସିଟିଜେନ୍ସ ଇଣ୍ଡିଆନ୍ ମାନଙ୍କୁ, ବାକି ଇଣ୍ଡିଆନ୍ ମାନଙ୍କ, ବାକି ଭାରତୀୟମାନଙ୍କ ପାଇଁ ତମ ମନରେ ଗୋଟେ ଭଲ ସଦ୍ଭାବନା ଥିବ, ତମକୁ ଗୋଟେ କନେକ୍ସନ୍ ଫିଲ୍ ହୁଏ ନା ଇଣ୍ଡିଆକୁ ନେଇକରି। ତ ଲୋକଙ୍କୁ କ'ଣ କରେ? ଗୋଟେ ପରିଚୟ ପ୍ରଦାନ କରେ ରାଷ୍ଟ୍ର। ଆମେ ଇଂଲିଶରେ ଦେଖିନେମା କି ରାଷ୍ଟ୍ର या फिर states are necessary for establishing rule of law and justice in society. What state does? State establishes a legal system to resolve disputes fairly, and all these laws, rules, regulation, principles of justice protects people's rights and punishes people who do wrong in a fair and just way. And then state work to coordinate and take off all those collective actions, such as example includes building infrastructure, managing resources, mainly common resource, and responding to disasters and other actions or other needs of human that needs collective action, that needs coordination, that demands coordination and cooperation among people. All these things is done and coordinated by the state. And next, states provide security and protection to people, obviously both internally and externally, internally and externally. Next point is economic stability, ki how state by regulating market, by enforcing contracts, by providing currency system and by doing other bunch of economic activities, state ensures stability in society. Next point is social welfare and equality. State by providing educational, healthcare facilities and other social safety nets, what they do, they try to reduce inequality and also ensures basic needs of everybody is being met in society. Last point, that is identity and belonging. What state does? State gives people a sense of shared identity and community. People living in a particular state, they feel a connection to the state, they feel like this is where they belong, they feel a connection with their fellow citizen. Next point, that is element of state. Now we understood ki what a state is. State is a situation or an institution where there will be people who are organized, who have a government and everything. Other needs, other points that we have discussed and why we need state in society. ଆମକୁ ରାଷ୍ଟ୍ର କ'ଣ ପାଇଁ ସମାଜରେ ଦରକାର, ଏସବୁ ପଏଣ୍ଟ ଆମେ ଦେଖିଲେ। ଏବେ ଆମେ ଦେଖିବା କି ଗୋଟେ ଇନଷ୍ଟିଟ୍ୟୁସନ୍ ଯଦି କୌଣସି ବି ଗୋଟେ ଅର୍ଗାନାଇଜେସନ୍ ବା ଇନଷ୍ଟିଟ୍ୟୁସନ୍ ଅଛି, ଯଦି ସେମାନେ ବି ସେୟା କରିବେ, ତାଙ୍କ ପାଖରେ କିଛି ଲୋକ ଥିବେ, ସେମାନେ ରୁଲ୍ସ ରେଗୁଲେସନ୍ ବନାଉଥିବେ, ସେମାନେ ଶାନ୍ତି କରି ରଖିବା ପାଇଁ ଚେଷ୍ଟା କରୁଥିବେ, ତାହେଲେ ବି କ'ଣ ଆମେ ତାଙ୍କୁ ଷ୍ଟେଟ୍ କହିବା ୟା ଫିର୍ କିଛି କିଛି ସ୍ପେଶାଲ କ୍ରାଇଟେରିଆ ଅଛି ଯେଉଁଟା ଗୋଟେ ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍ ମିଟ୍ କଲା ପରେ ଯାଇକରି ଆମେ ଷ୍ଟେଟ୍ ତାକୁ କହିବା? ତ ଆମ ପାଖରେ କିଛି କିଛି କ୍ରାଇଟେରିଆ ଅଛି ଯାହାକୁ ଆମେ ଦେଖୁ କି ହଁ, ଏଇ ଏଇ ଜିନିଷ ଥିଲେ ଯାଇକରି ଆମେ କହିବା କି ଏଇ ଆସୋସିଏସନଟା ହେଉଛି ରାଷ୍ଟ୍ର। ତାକୁ ଆମେ କହୁ elements of state. Elements of ଷ୍ଟେଟ୍ରେ କ'ଣ ଅଛି? Number 1, Population, number two territory, number three government, number four sovereignty. ଜନସଂଖ୍ୟା, ଭୂମି, ସରକାର ଓ ସାର୍ବଭୌମତ୍ୱ, ଏଇଟା ହେଉଛି ରାଜ୍ୟର ମୂଳ ଉପାଦାନ। ପ୍ରଥମେ ଆସିବା ପପୁଲେସନ୍। ଏଇଟା ତ ବେସିକ୍ କଥା ଆମେ ଜାଣିଛୁ। ଗୋଟେ ରାଜ୍ୟ ୟା ଫିର୍ ରାଷ୍ଟ୍ରଟେ ରହିବା ପାଇଁ କିଛି ତା ଦେହରେ ଲୋକ ଥିବାର ଅଛି। ଲୋକ ଅଛନ୍ତି, ଲୋକଙ୍କର ନିଡ୍ସ ଅଛି, ଆମର କିଛି ନିଡ୍ସ ଅଛି, ଆମେ ଭଲସେ ରହିବା ପାଇଁ ଚାହୁଁଛୁ, ସେଥିପାଇଁ ହିଁ ଆମେ ରାଷ୍ଟ୍ର, ସରକାର ଏସବୁ ଗଠନ ହେଉଛୁ। ତ ଲୋକ ନଥିଲେ ଷ୍ଟେଟ୍, ଗଭର୍ଣ୍ଣମେଣ୍ଟ ଏସବୁ କୁଆଡ଼ୁ ହିଁ ଆସନ୍ତା? ତ ଏଇଟା କ'ଣ basic and primary element of any state. Plato କହିଥିଲେ କି ideal number of population that should be there in the state should be 5040. Plato କହିଥିଲେ କି ଆଦର୍ଶ ଲୋକ ସଂଖ୍ୟା ହେଉଛି ଗୋଟେ ଜନସଂଖ୍ୟା ହେଉଛି ଗୋଟେ ରାଷ୍ଟ୍ରରେ 5040, ଆଉ ରୁଷ କହିଥିଲେ 10,000। ଏବେ ଆମେ ଆଧୁନିକ ରାଜ୍ୟ ଗୁଡ଼ିକରେ ଦେଖୁଛେ କି ସେମିତି କୌଣସି ଆଦର୍ଶ ଲୋକ ସଂଖ୍ୟା ନାହିଁ। ଠିକ୍ ଅଛି, ଆମକୁ ବହୁତ ବଡ଼ ବଡ଼ ରାଷ୍ଟ୍ର ବି ଅଛି ଆଧୁନିକ ସମୟରେ, ବହୁତ ଛୋଟ ରାଷ୍ଟ୍ର ବି ଅଛନ୍ତି, ଅଧିକା ଜନସଂଖ୍ୟା ବାଲା ରାଷ୍ଟ୍ର ବି ଅଛନ୍ତି, କମ୍ ଜନସଂଖ୍ୟା ବାଲା ରାଷ୍ଟ୍ର ବି ଅଛନ୍ତି। ତ ଏବେ କୌଣସି ସେମିତି ଆଇଡିଆଲ ନମ୍ବର ନାହିଁ କି ଆରେ ଏତିକି ନମ୍ବର ଥିଲେ ଭଲ ବୋଲି, ସେମିତି କୌଣସି କ୍ରାଇଟେରିଆ ନାହିଁ। ଏବେ କ'ଣ ଅଛି କି ଆମେ ନମ୍ବର୍ସକୁ ଦେଖୁନୁ, ଏବେ ଆମେ କ୍ୱାଲିଟିକୁ ଦେଖୁଛୁ। ଏବେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ମାନେ କ୍ୱାଲିଟି କେମିତି, ୟା ଫିର୍ ଆମେ କେମିତି ଲୋକମାନଙ୍କୁ କ୍ୱାଲିଟେଟିଭ୍ ସିଟିଜେନ୍ସ କରିପାରିବା, ସେଇ ଜିନିଷ ଉପରେ ଏବେ ଫୋକସ୍ ଅଛି। ତ ନମ୍ବର ୱାନ୍ ଏଲିମେଣ୍ଟ ହେଇଗଲା ଜନସଂଖ୍ୟା। ନମ୍ବର ଟୁ ଏଲିମେଣ୍ଟ ହେଇଯିବ ଟେରିଟୋରି ବା ଭୂଭାଗ। ଟେରିଟୋରିରେ କ'ଣ ଅଛି କି ଗୋଟେ ରାଜ୍ୟର ଫିକ୍ସଡ ଟେରିଟୋରି ବା ଗୋଟେ ନିର୍ଦ୍ଦିଷ୍ଟ ଭୂଭାଗ ରହିବା ଦରକାର। ସେ ରାଜ୍ୟର ପ୍ରପର ବୋର୍ଡର୍ସ ଥିବ, ପ୍ରପରଲି ଡିଫାଇନ୍ କରି ହେଉଥିବ କି ହଁ, ଏଇଥିରୁ ଆରମ୍ଭ ହେଇଛି ଏ ରାଷ୍ଟ୍ରଟା ଆଉ ଏଇଠି ଯାଇକରି ସରିଛି। ତ ତାଙ୍କର ନିର୍ଦ୍ଦିଷ୍ଟ ଭୂମିଭାଗ ରହିବା ନିଶ୍ଚୟ ଦରକାର ଅଛି। ଆଉ ଯେଉଁ ଭୂଭାଗଟା ଡିସାଇଡ୍ ହେଇଥିବ କି ହଁ, ଏଇଟା ହେଉଛି ତାର ବାଉଣ୍ଡ୍ରି, ତ ସେ ବାଉଣ୍ଡ୍ରି ଭିତରେ ସେ ରାଷ୍ଟ୍ରର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ତ ଏଇଠି ଯେମିତିକି ଲେଖା ହେଇଛି କି fixed territory with boundaries is an element of state. It includes land, water and airspace, and the concerning state authorities need to have full and complete right over the concerning territories. ତ ଏଇ ଜିନିଷରେ କୁହାହେଇଛି, ଏଗେନ୍ ଏଇଠି ସେମ୍ ପଏଣ୍ଟ ଲେଖା ହେଇଛି କି ସାଇଜ୍ କେତେ ବଡ଼ ଅଛି ଟେରିଟୋରିର, ମାନେ ଟେରିଟୋରି କେତେ ବଡ଼ ଅଛି, କେତେ ଛୋଟ ଅଛି, ସେଇଟା ଠାରୁ ଏବେ କ'ଣ ବେଶୀ ଇମ୍ପୋର୍ଟାଣ୍ଟ କି ରିସୋର୍ସେସ୍ କେତେ ତାଙ୍କ ପାଖରେ ଅଛି, ଲୋକେସନ୍ କେଉଁ ଭଳିଆ ଅଛି ତାଙ୍କର, ମାନେ ସେଇଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଛି। ତ ନେକ୍ସଟ ଆମର ଏଲିମେଣ୍ଟ ଆସିଯିବ ସରକାର ବା ଗଭର୍ଣ୍ଣମେଣ୍ଟ। ଏଇଟା ଆମେ ଜାଣିଛେ କି ଏବେ ଆମ ପାଖରେ କ'ଣ ହେଇଗଲା? ପପୁଲେସନ୍ ହେଇଗଲା, ଗୋଟେ ଡିଫାଇନ୍ ଟେରିଟୋରି ହେଇଗଲା। ଏବେ ସେ ଯେଉଁ ଡିଫାଇନ୍ ଟେରିଟୋରି ଭିତରେ ପପୁଲେସନ୍, ଗୋଟେ ନମ୍ବର ଅଫ୍ ପିପୁଲ୍ ରହୁଛନ୍ତି, ତାଙ୍କୁ ଗଭର୍ନ କିଏ କରିବ? ଆମେ କହୁଛୁ କି ଆମକୁ ରାଷ୍ଟ୍ର ଏଥିପାଇଁ ଦରକାର କାହିଁକି ନା ରାଷ୍ଟ୍ର ଆମ ପାଇଁ ଜଷ୍ଟିସ୍, ନ୍ୟାୟ ମାନେ ନ୍ୟାୟ ଆମକୁ ଦେବ, ଆମ ପାଇଁ ରୁଲ୍ସ ରେଗୁଲେସନ୍ ବନେଇବ, ଆମକୁ ସେଥିପାଇଁ ଷ୍ଟେଟ୍ ଦରକାର ବୋଲି ଆମେ କହିଲେ। ଏଇ ଯେଉଁ ନ୍ୟାୟ ସୋସାଇଟିରେ ଏଷ୍ଟାବ୍ଲିଶ ଦେବା, ଜଷ୍ଟିସ୍ ସୋସାଇଟିରେ ଏଷ୍ଟାବ୍ଲିଶ କରିବାର କାମ କରୁଛି କିଏ? ସରକାର। ରାଷ୍ଟ୍ର ଗୋଟେ ସେମିତି ମାନେ ରାଷ୍ଟ୍ର ବୋଲି ସେମିତି କିଛି ଗୋଟେ ନାହିଁ। ରାଷ୍ଟ୍ର ଏସବୁ ଏଲିମେଣ୍ଟକୁ ନେଇକି ବନିଛି, ଏସବୁ ଉପାଦାନକୁ ନେଇକି ବନିଛି। ଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଉପାଦାନ ହେଉଛି ସରକାର। ସରକାର ହିଁ ସେଇ ଏଲିମେଣ୍ଟ ଯିଏକି ଲୋକଙ୍କ ପାଇଁ ରୁଲ୍ସ ରେଗୁଲେସନ୍ ବନେଇବ, ଲୋକଙ୍କ ପାଇଁ ସୋସିଆଲ ୱେଲଫେୟାର ଆକ୍ଟିଭିଟିଜ୍ କରିବ, ଆଉ ବାକି ଯାହା ଯାହା ବି ଆମେ ଦେଖିଥିଲେ କି ଏଇଟା ଷ୍ଟେଟ୍ର କାମ, ସେଇଟା ସବୁ ସରକାର ହିଁ କରିବ। ଆଉ ସରକାରର ମେନଲି କ'ଣ ତିନୋଟି ଶାଖା ଥାଏ: ବିଧାନମଣ୍ଡଳୀ, କାର୍ଯ୍ୟନିର୍ବାହୀ ଓ ନ୍ୟାୟପାଳିକା। ତ ଏଇଠି ଯେମିତି ଲେଖା ହେଇଛି କି governments are very necessary machinery of the state, and it mainly concerns with three branches, that is legislature, executive and judiciary. Legislature's work is to legislate, executes to execute the law, and judiciary to punish the offenders of law. Legislature କ'ଣ କରିବେ? ଆମ ପାଇଁ ରୁଲ୍ସ ରେଗୁଲେସନ୍ ବଣେଇବେ। ସେ ରୁଲ୍ସ ରେଗୁଲେସନ୍କୁ ମାନେ କାମରେ ଲଗାଇବା, ଫେର ଇମ୍ପ୍ଲିମେଣ୍ଟ କରିବାର କାମ କିଏ କରିବେ? ଏକ୍ଜିକ୍ୟୁଟିଭ୍ କରିବେ। ଆଉ ଯିଏ ସେ ରୁଲ୍ସ ରେଗୁଲେସନ୍କୁ ଭଙ୍ଗ କରିବ, ତାକୁ ପନିଶ କରିବାର, ତାକୁ ଦଣ୍ଡ ଦେବାର କାମ କରିବ କିଏ? ଆମର ଜୁଡ଼ିସିଆରୀ ବା ନ୍ୟାୟପାଳିକା।
ଏବେ ନେକ୍ସଟ ପଏଣ୍ଟ ଆସିଯିବ ସୋଭରେନିଟି ବା ସାର୍ବଭୌମତ୍ୱ। ସାର୍ବଭୌମତ୍ୱର ଅର୍ଥ ହେଉଛି, ତ ଏଇଟା ହେଉଛି ଗୋଟେ ସର୍ବତ୍ୱ ଅଧିକାର, ସର୍ବୋଚ୍ଚ ଆଇନଗତ ଅଧିକାର ରାଷ୍ଟ୍ର ବା ସରକାରର। ଆର ଅର୍ଥ କ'ଣ ନା କି ଯେଉଁ ରାଷ୍ଟ୍ର ଅଛି ତା ପାଖରେ, ରାଷ୍ଟ୍ର ହେଉଛି ସୁପ୍ରିମ, ରାଷ୍ଟ୍ର ହେଉଛି ସର୍ବୋଚ୍ଚ, ତା ପାଖରେ ସବୁ ପ୍ରକାର ଅଧିକାର ରହିବ। କୌଣସି ଅଥରିଟି ମାନେ ଇଣ୍ଟରନାଲି ହୁଅନ୍ତୁ ବା ଏକ୍ସଟର୍ନାଲି ହୁଅନ୍ତୁ, ରାଷ୍ଟ୍ର ଭିତରେ ଯେଉଁ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଅର୍ଗାନାଇଜେସନ୍ ଅଛନ୍ତି ବା ରାଷ୍ଟ୍ର ବାହାରେ ଯେଉଁ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଅର୍ଗାନାଇଜେସନ୍ ଅଛନ୍ତି, କେହି ମଧ୍ୟ ରାଷ୍ଟ୍ର ଉପରେ ନୁହନ୍ତି। ରାଷ୍ଟ୍ର ହେଉଛି ସର୍ବୋଚ୍ଚ ଶକ୍ତିର ଅଧିକାରୀ। States are the supreme and final legal authorities in like authority to exist. Nobody can overpass their power. And here sovereignty means two kinds of sovereignty: internal sovereignty and external sovereignty. Internal sovereignty means the states will have complete control, complete legal control within its territory. It will have authority over individuals and association of that particular territory. And external sovereignty means freedom from any foreign control. No foreign entity can have any sorts of control over any state to any extent that may be. ତ ଆମର ଯେଉଁ ଅଛି ଆନ୍ତରିକ ସାର୍ବଭୌମତା ହେଉଛି କି ଆମର ଯେଉଁ ଭୂଭାଗ ଅଛି, ରାଷ୍ଟ୍ରର ଯେଉଁ ଭୂଭାଗ ଅଛି, ତା ଭିତରେ ଯେଉଁ ବି ବ୍ୟକ୍ତି ଆଉ ସଂଗଠନ ରହିବେ, ତାଙ୍କ ଉପରେ ସରକାରର ବା ରାଷ୍ଟ୍ରର ସମ୍ପୂର୍ଣ୍ଣ ଅଧିକାର, ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବ, କମ୍ପ୍ଲିଟ୍ କଣ୍ଟ୍ରୋଲ ରହିବ। ଓ ବାହ୍ୟ ସାର୍ବଭୌମତାରେ କ'ଣ? କୌଣସି ବିଦେଶୀ ଆମ ମାନେ ବିଦେଶୀ ନିୟନ୍ତ୍ରଣରୁ ଆମେ ସ୍ୱାଧୀନତା ପାଇବା। କୌଣସି ବି ଫରେନ୍ ଏଣ୍ଟିଟି ଆସିକି ଆମକୁ କହିପାରିବ ନାହିଁ ଆମକୁ କ'ଣ କରିବାର ଅଛି। ତ ଏଇ ଯେଉଁ ସାର୍ବଭୌମତ୍ୱ ଅଛି, ତାର ଅର୍ଥ ହେଉଛି ଏଇଆ। ଠିକ୍ ଅଛି। ଏବେ କ'ଣ ଅଛି ନା କି ଏବେ ଯେଉଁ ମଡ଼ର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ ଅଛି, ତାଙ୍କର ଏବେ ଆଉ ଗୋଟେ ଏଡ଼୍ ହେଇଯାଇଛି କି ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍। ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ର ଅର୍ଥ ହେଉଛି ବା ଆମର ଆନ୍ତର୍ଜାତିକ ସ୍ୱୀକୃତିର ଅର୍ଥ ହେଉଛି କି ଯେତେବେଳେ ଆମେ ପର୍ସନାଲିଟିଜ୍ ୟା ଫିର୍ ଅଫିସର୍ସ ଯାହା ବି ଅଛନ୍ତି, ଷ୍ଟେଟ୍ ଅଫିସିଆଲ୍ସ ଅଛନ୍ତି, ଯଦି ସେମାନେ ଏକ୍ସଚେଞ୍ଜ କରୁଛନ୍ତି ଷ୍ଟେଟ୍ ମାନଙ୍କ ଭିତରେ, ମନେକର ଆମର ଗୋଟେ ନୂଆ ଷ୍ଟେଟ୍ ବନିଛି ଆଉ ଆମକୁ ସ୍ୱୀକୃତି ଦରକାର, ଆନ୍ତର୍ଜାତିକ ସ୍ୱୀକୃତି ଦରକାର, ତାହେଲେ ଆମେ ଆମର ଯଦି ଗୋଟେ ଅଫିସିଆଲ୍ସ ପଠେଇଲୁ ଆଉ ଗୋଟେ ରାଷ୍ଟ୍ରକୁ ଆଉ ସେମାନେ ଯଦି ତାଙ୍କୁ ଆକ୍ସେପ୍ଟ କଲେ, ମାନେ ସେଇଟା ମିଳିଗଲା ଆମକୁ ଆନ୍ତର୍ଜାତିକ ସ୍ୱୀକୃତି। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ ଆମେ ଦେଖିବା କି ଷ୍ଟେଟ୍ ଆଉ ସୋସାଇଟି ଭିତରେ ଡିଫରେନ୍ସ କ'ଣ, ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କ'ଣ, ଆଉ ଷ୍ଟେଟ୍ ଆଣ୍ଡ ଆମର ଆସୋସିଏସନ୍ ଭିତରେ ଡିଫରେନ୍ସ କ'ଣ।